Hello everyone, welcome to SS Odia tutorial. ଆଜିର ଏହି ଭିଡ଼ିଓରେ ନବମ ଶ୍ରେଣୀ ବ୍ୟାକରଣର ଦ୍ୱନ୍ଦ୍ୱ ସମାସ ଓ ଦ୍ୱିଗୁ ସମାସ ଆଲୋଚନା କରିବା। ସମାସର ପୂର୍ବ ଭିଡ଼ିଓମାନେ ଯେଉଁମାନେ ଦେଖିନାହାନ୍ତି ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଦ୍ୱନ୍ଦ୍ୱ ସମାସ ଓ ଦ୍ୱିଗୁ ସମାସ ବୁଝିବା ପାଇଁ ଇଜି ହେବ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆଲୋଚନା କରିବା ଦ୍ୱନ୍ଦ୍ୱ ସମାସ କହିଲେ କ'ଣ ନା, ଯେଉଁ ସମାସରେ ଦୁଇ ବା ତତୋଧିକ ପଦ ମିଳିତ ହୋଇ ପ୍ରତ୍ୟେକ ପଦର ଅର୍ଥର କ'ଣ ହେଇଥିବ ନା ପ୍ରାଧାନ୍ୟ ରହିଥିବ, ତାହାର ନାମ ଦ୍ୱନ୍ଦ୍ୱ ସମାସ। ଆଉ କ'ଣ କହିଛି ନା, ଦ୍ୱନ୍ଦ୍ୱ ସମାସରେ ବ୍ୟାସ ବାକ୍ୟରେ ଓ, ଏବଂ, ତଥା ପ୍ରଭୃତି ସଂଯୋଜକ ଅବ୍ୟୟ ବ୍ୟବହୃତ ହୁଏ। ଉଦାହରଣ ଦେଖ ଦେଇଛି, ଗଛଟି ଫୁଲ ଫଳରେ ଭରା ହୋଇଛି। ମୁଁ ଅଣ୍ଡରଲାଇନ୍ କରିଛି ଫୁଲ ଫଳ, ଦୁଇଟି ଭିନ୍ନ ଭିନ୍ନ ଶବ୍ଦ, ଗୋଟିଏ ଫୁଲ ଗୋଟିଏ ଫଳ। ଏ ଦୁଇଟି ଯାକ କ'ଣ ବିଶେଷ୍ୟ ପଦ। ସମସ୍ତ ପଦରେ ଦୁଇଟିର ଅର୍ଥର କ'ଣ ହେଇଛି? ସମାନ ପ୍ରାଧାନ୍ୟ ରହୁଛି। ଯେପରି ଫୁଲ ଫଳ, ଫୁଲ ଓ ଫଳ, ଫୁଲ ଫଳ, ଧନ ଓ ମାନ, ଧନ ମାନ। ଏ ହେଉଛନ୍ତି ଯେଉଁ ଓ ବ୍ୟବହୃତ ହୋଇଛି, ଓ ହେଉଛି ସଂଯୋଜକ ଅବ୍ୟୟ। ହାତୀ ଓ ଘୋଡ଼ା, ହାତୀ ଘୋଡ଼ା। ଆଉ କେତେକ ପଦ ଦ୍ୱନ୍ଦ୍ୱ ସମାସ ଦ୍ୱାରା ନିଷ୍ପନ୍ନ କ'ଣ ନା, ଯେପରି ଜାୟା ଓ ପତି, ଦମ୍ପତି, ଅହନ ଓ ରାତ୍ରି, ଅହରାତ୍ର, ଅହନ ଓ ନିଶା, ଅହର୍ନିଶ, ପର ଓ ପର, ପରସ୍ପର। ଏ ହେଉଛନ୍ତି କେତେକ ପଦ ଯିଏକି ଦ୍ୱନ୍ଦ୍ୱ ସମାସ ଦ୍ୱାରା ନିଷ୍ପନ୍ନ। ଆମେ ଏଠି ବୁଝିଲେ ଦ୍ୱନ୍ଦ୍ୱ ସମାସର ସଂଜ୍ଞା ଦେଇଛି ଦେଖ, ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହା ହେଉଛି ଦ୍ୱନ୍ଦ୍ୱ ସମାସ। ମାନେ ଦୁଇ ବା ତତୋଧିକ ପଦ ମିଳିତ ହେଇଥିବ ଆଉ ପ୍ରତ୍ୟେକ ପଦର ଅର୍ଥର କ'ଣ ହେଇଥିବ? ପ୍ରାଧାନ୍ୟ ରହିଥିବ, ତାହାର ନାମ ହେଉଛି ଦ୍ୱନ୍ଦ୍ୱ ସମାସ। ତାପରେ ଆମେ ଆଲୋଚନା କରିବା ଦ୍ୱିଗୁ ସମାସ କହିଲେ କ'ଣ। ଦ୍ୱିଗୁ ସମାସ କ'ଣ ନା, ଯେଉଁ ସମାସରେ ସଂଖ୍ୟାବାଚକ ପଦ ପୂର୍ବରେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ବା ସମଷ୍ଟି ଅର୍ଥ ବୁଝାଉଥାଏ, ତାହାକୁ ଦ୍ୱିଗୁ ସମାସ ବୋଲି କୁହାଯାଏ। କ'ଣ କହିଛି ନା, ଏହି ଯେଉଁ ଦ୍ୱିଗୁ ସମାସରେ ସମସ୍ତ ପଦରେ ଆକାର, ଦୀର୍ଘ ଇକାର ପ୍ରଭୃତିର ଯୋଗ କରାହେଇଥାଏ। ଯଦି ଆମେ କହିବା ନା ସପ୍ତ ଋଷିଙ୍କ ସମାହାର ସପ୍ତର୍ଷି। ଦ୍ୱିଗୁ ସମାସ କହିଲେ କ'ଣ ନା, ସଂଖ୍ୟାବାଚକ ପଦ ପୂର୍ବରେ ଥାଏ। ଯେଉଁଠି ଉଦାହରଣ ଦେଇଛି, ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା, ତ୍ରି ହେଉଛି କ'ଣ? ତିନି, ତିନି ଫଳର ସମାହାର ହେଉଛି ତ୍ରିଫଳା। ଏହା ଏକ ତ୍ରି କହିଛି କ'ଣ ସଂଖ୍ୟାବାଚକ ଶବ୍ଦ ଏବଂ ସମାସ ନିଷ୍ପନ୍ନ ପଦ ସମାହାର ବା ସମଷ୍ଟିର ଅର୍ଥକୁ ବୁଝାଉଥାଏ, ତାହା ହେଉଛି ଦ୍ୱିଗୁ ସମାସ। ଷଡ଼ରିପୁ, ଷଡ଼ରିପୁ କ'ଣ ନା ଷଡ଼ ଋତୁର ସମାହାର ଷଡ଼ରିପୁ। ପଞ୍ଚ ଇନ୍ଦ୍ରିୟର ସମାହାର ପଞ୍ଚେନ୍ଦ୍ରିୟ। ପଞ୍ଚବଟର ସମାହାର ପଞ୍ଚବଟୀ। ସମସ୍ତ ପଦରେ ଦୀର୍ଘ ଇକାର ପ୍ରଭୃତିର କ'ଣ ଯୋଗ ହୋଇଛି। ସେହିପରି ଚଉପଦର ସମାହାର ଚଉପଦୀ। ପରବର୍ତ୍ତୀ ଭିଡ଼ିଓରେ ଆମେ ବହୁବ୍ରୀହି ସମାସ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.